ମେଘ ଏଇଠିକେ ଦେଖନ୍ତୁ କେମିତି ପାଣି ଆସୁଛି। ଏପଟେ ଦେଖନ୍ତୁ, ପୁରା ପୁରି ଯାଇଛି ପୁରା। ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଦେଖିପାରୁଥିବେ, ଆଜି ସକାଳ କେତେଟା ବାଜିଲାଣି? 8ଟା ବାଜିଲାଣି। ଆଉ ଦେଖନ୍ତୁ, ଏ ଦୁଇଟା ପଣ୍ଡିତିଆ ଏଇଠି ବସିକି ଆଜି ପାଠ ପଢ଼ୁଛନ୍ତି ସକାଳୁ। କେମିତି ଆଜି ପାଠ ପଢ଼ୁଛନ୍ତି। ଆଉ ଦେଖନ୍ତୁ, ଇଆଡ଼େ କେତେ ଜୋରେ ମେଘ। ପୁଣି ଆଜି ମୁଁ ସେଦିନ ଯାହା ବାହାଘରକୁ ଯାଇଥିଲି, ଆଜି ତା ରିସେପସନ୍। ଦେଖନ୍ତୁ, ମୁଁ ସକାଳୁ ଦାନ୍ତ ଫାନ୍ତ ଘଷି ଗାଧେଇ ପଡ଼ିଲି। କ'ଣ ପାଇଁ ନା ଲେମ୍ବୁ ତୋଳିବା ପାଇଁ ଯାଇଥିଲୁ। ଦେଖନ୍ତୁ, କେତେ ଲେମ୍ବୁ ତଳେ ତଳେ ଥୁଆ ହେଇଥିଲା, ପଡ଼ିଥିଲା। ଆଉ ପୁରା ଅଳିଆ ହେଇଥିଲୁ ବାପାଙ୍କର ମୋର। ବାପା ଛିଡ଼ା ହେଇଛନ୍ତି, ଗାଧୋଇ ନାହାନ୍ତି ଏପର୍ଯ୍ୟନ୍ତ। ବୋଉ ତାର ଏଠି ସିଲେଇ କରୁଛି ବସିକି, ମା ସେପଟରେ ବସିଛି। ଦେଖନ୍ତୁ କେତେ ଜୋରେ ମେଘ, କାଲି ରାତି 2ଟାରୁ ହେଉଛି। ବାପା, ଯାଉନ ଗାଧେଇବ, ଯ ଗାଧେଇ ପଡ଼। ଦେଖୁଛନ୍ତି ତ କେତେ ଜୋରେ ମେଘ, ସେପଟରେ ଆଉ କିଛି ଦେଖା ହଉନି। ଆମ ଗାଡ଼ିରେ ଖାଲି ପାଣି ଖସୁଛି। ସେ ଭଲସେ ଦେଖନ୍ତୁ, not tight କରି ନେଇକି ଆସିଛି। ଆଉ ମାନେ not tight କରିନେଇ, ତା ସହିତ ପିଚୁ ପଟି ବି ଟିକେ ଟିକେ ଦେଇ ନେଇଛି। ଦେଖନ୍ତୁ ପାଣି କେମିତି ଖସୁଛି ଆମ ଗାଡ଼ି ଉପରେ। ଏଠି ବି ଦେଖନ୍ତୁ କେମିତି ଖସୁଛି। ଖଟରେ ପଡ଼ୁଥିଲା, ଖଟଟାକୁ ଇଏ କରିଦିଆହେଇଛି। ଦେଖନ୍ତୁ କେମିତି ଖସୁଛି ଇଏ ଉପରେ, ଗାଡ଼ି ଉପରେ। Not tight କରିନେଇ ଦେଖନ୍ତୁ କୋଳା କଣା କରିଦେଇଛି ଟିକେ ଟିକେ ଓଲ୍ଡିଂ ମାରିକି। କୁଆଡ଼େ ଯାଉଛ? ଗାଧେଇବ ତ ନା କି? ଦେଖନ୍ତୁ, ବାପା ସେତିକି ଆଳୁ ସେମିତି ବୁଲୁଛନ୍ତି। ମୁଁ ବି ଏବେ ଜଷ୍ଟ ଗାଧେଇକି ଆସିଲି, ଗାଧେଇକି ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏପଟରେ କେତେ ଜୋରରେ ମେଘ ହେଉଛି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ, କର୍କଟ ସାଉଣ୍ଡରୁ, ଆଉ କ'ଣ କହିବି। ଆଉ ଦେଖନ୍ତୁ କେତେ ଜୋରେ ଏଇଠି ପଡ଼ୁଛି ପାଣି। ସେପଟରେ ଦେଖନ୍ତୁ, ଦୁଇ ପଟ ପୁରା ଲାଗିଯାଇଛି। ବାପା ଦେଖନ୍ତୁ ସେଠି ଯାଇକି ଗାଧ କରୁଛନ୍ତି, ଆମର ଯିବ ବୋଲି। ପାଣିଟା ଆମ ଦୁଆର ମୁହଁରେ ରହୁଛି ନା। ଆଉ ସେପଟରେ ଦେଖନ୍ତୁ, ଦୁଇ ଯାକ ପୁରା ଲାଗିଯାଇଛି। କାଲି ରାତି 2ଟା ବେଳୁ। ଆଉ ତା ରିସେପସନ୍ ଲାଷ୍ଟ ଟେଣ୍ଟ ମରା ହେଇଛି। ମୁଁ ମେଘ ଟିକେ ଛାଡ଼ୁ, ଦେଖେଇବି ଆପଣମାନଙ୍କୁ ଟେଣ୍ଟର ଅବସ୍ଥା କ'ଣ ହେଇଛି। ମେଘ ଛାଡ଼ିବାର ନାହିଁ ନଉନି, ମୁଁ ଗାଡ଼ି ଭିତରକୁ ପଳେଇ ଆସିଛି। ଆମେ ଯିବୁ ଏବେ ଗୋଟେ ଜାଗାକୁ। ଆଉ ଦେଖନ୍ତୁ କେତେ ଜୋରେ ମେଘ ହେଉଛି। ମୁଁ ଆଗ ପଟିଆ କରିକି ଦେଖୁଛି, ଦେଖନ୍ତୁ। ଆଉ ୱାଇପରରେ ପାଣି ନାହିଁ। ଏଇଟା ଦେଖନ୍ତୁ, ଖାଲି ମାନେ ପାଣି ବାଲା ୱାଇପରଟା ମାରୁଛି, ପାଣି ବାହାରୁନି, ଖାଲି ୱାଇପରଟା ବୁଲୁଛି। ଆଉ ଦେଖନ୍ତୁ, ଏଇଟା ହେଲା ନର୍ମାଲ ୱାଇପର, ଖାଲି ବୁଲେ ଯୋଉଟା, ପାଣି ନାହିଁ। ପାଣି ଏବେ ଦବା ୱାଇପରରେ। ଦେଖନ୍ତୁ, ଗେଲୁ ତାର ଟାଟି ତାଟି ଖୋଲୁଛି ସେଠି ବସିକି। ଏଇଟା ଦେଖନ୍ତୁ, ଦେଖା ପଡ଼ୁଥିବ ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରେ ପୁଣି ମେଘଟା ହେଲା। ମୁଁ ଆପଣଙ୍କୁ ଟିକେ ଗ୍ଲାସଟା ଖୋଲିକି ଦେଖାଉଛି। ଦେଖୁଛନ୍ତି ତ କୋଉଭଳିଆ ମେଘ ହେଉଛି। ଆଜି ହେଲା ଆମ ଗାଡ଼ି ଯାହାର ବାହାଘର ଯାଇଥିଲା ପହରଦିନ, ଆଜି ତାର ରିସେପସନ୍। ତା ରିସେପସନ୍ ବି ଆଜି କରେଇଦବ କି ନାହିଁ, ଦେଖିବା କ'ଣ ହେଉଛି। ଆମେ ବି ଯିବୁ ଗୋଟେ ଜାଗାକୁ, ଚାଲ ଯିବା। ଦେଖିବା, ମୁଁ ପାଣି ପୁରେଇଦେଲି, ମାରେ। ଏଇ ଦେଖ, ପାଣିଟା ବାହାରିଲା, ଦେଖିଲ ନା? ପାଣି ନଥିଲା ଟୋଟାଲି। ମାରେ। ହଁ, ସେତିକି ଛାଟେ, ସେତିକି। ଗାଈ ଦେଖନ୍ତୁ, ଏ ପାଣି ବାହାରୁଛି ଏଇଠି। 3 ଲିଟର ପାଣି ଧଇଲା ଗାଇସ୍, 3 ଲିଟର ପାଣି ଧଇଲା ଏଟାରେ। ଆଉ ଦେଖନ୍ତୁ କୋଉଭଳିଆ ମେଘ ଆଜି ନାଦୁଛି ପୁରା। ଗାଡ଼ି ଏପର୍ଯ୍ୟନ୍ତ ବାହାରିନି, ବାହାରିବ, ସେଥିପାଇଁ ଖୋଲା ହେଇଛି ଏଗୁଡ଼ାକ ସବୁ। ଦେଖୁଛନ୍ତି ନା କୋଉଭଳିଆ ମେଘ? ଦେଖିପାରୁଥିବେ କେତେ ଜୋରେ ମେଘ ଛାଡ଼ୁନାହିଁ। ମୁଁ ଗୋଟେ ଛତା ଧରିକି ଆସିକି ବ୍ଲଗ୍ କରୁଛି। ଆଉ ଦେଖନ୍ତୁ, ମୋ ମୋବାଇଲଟା ୱାଟର ପ୍ରୁଫ୍ ବି। ଦେଖନ୍ତୁ ସେ କୋଉ ଭଳିଆ ଏଠି ପାଣି କରୁଛି। ବିଲରେ ଦେଖନ୍ତୁ କେତେ କେତେ ପାଣି ପଶିଛି। ଚାଲନ୍ତୁ ଦେଖୁଛି ବିଲରେ। ଗାଇସ୍, ଏଇଠି ଦେଖନ୍ତୁ, ଏତିକି ପାଣି ହେଲାଣି ଆମ ଏପଟରେ। ଏପଟରେ ଦେଖନ୍ତୁ, ଏଇଟା କେତେ ଗାଢ଼ ଥିଲା, କେତିକି ପୁରିଲାନି ଦେଖନ୍ତୁ। ଗାଇସ୍, ଦେଖିପାରୁଛନ୍ତି ତ, ଏତିକି ବାଲା ଆଇଲାଣି ପାଣି। ଆଉ ଟିକେ ହେଲେ ପୁରା ସବୁ ଯିବ ବାହାରକୁ। ଏଇପଟେ ଦେଖନ୍ତୁ କେମିତି ଆଉ ଦେଖା ହଉନି ଟୋଟାଲି। ମାନେ ଆମେ ଗାଡ଼ି କ'ଣ ଆଜି ବାହାର କରିକି ନେଇ ଯାଇଥାନ୍ତୁ କୁଆଡ଼େ ବୁଲିବା ପାଇଁ। ଦେଖନ୍ତୁ କି ମେଘ ଇଏ। ଆପଣମାନେ ଖାଲିରେ ଦେଖିଥିବେ ବ୍ଲଗ୍ରେ କେତେ ମୋର ମନେ ନାହିଁ।
ଏଇଟା କେତେ ତଳୁଆ ଥିଲା ଦେଖନ୍ତୁ, ଏବେ କେତେ ଉପରିଆ ଅଛି ଦେଖନ୍ତୁ। ଆଉ ଚାଲନ୍ତୁ, ଗାଁ ଭିତରକୁ ଟିକେ ନେଇକି ଯାଇକି ଦେଖଉଛି। ଓ ପିଲା, ଓଇ ଓଇ, ଚାଲ ସେଇଆଡ଼େ, ଓଇ ଚାଲ ସେଇଆଡ଼େ, ଏ ଗଲୁ ସେଇଆଡ଼େ ଚାଲ, ଏଇଆଡ଼େ ବୁଲା, ଏଇଆଡ଼େ ବୁଲା, ଗାଁ ଆଡ଼େ ବୁଲା, ସେଇଆଡ଼େ ଯାଇକି କଣ କରିବୁ? ତ ଗାଇସ୍, ଚାଲନ୍ତୁ, ଦେଖନ୍ତୁ ତାଙ୍କର କେମିତି ହଇରାଣ ହଉଛନ୍ତି। ଏବେ ଏବେ ଜଷ୍ଟ ଛାତା ପଡ଼ିଛି, ଦେଖୁଛନ୍ତି ତ ପୁରା ହଇରାଣ ହଉଛନ୍ତି। ଆଉ ଦେଖନ୍ତୁ, ସେ ତାର ଗୋଟେ ସେଇଆଡ଼େ ଗାଡ଼ି ନେଇକି ଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଏଇପଟେ ଯାଉଛି ଦେଖାଉଛି ସମସ୍ତଙ୍କ ଘର ଆଜି କେମିତି ହେଇଛି ପୁରା। ଲିପୁନାମ ସେଠି ପୁରା ଉପରେ ଭିଜୁଛନ୍ତି ଛିଡ଼ା ହେଇକି। ଆଉ ଦେଖନ୍ତୁ, ଏଙ୍କ ଘରେ ଗୋଟେ ଗୋଟେ ଏଡେ ବଡ଼ ଛତା ଥୋଇ ଦେଇଛନ୍ତି ତ। ଆଉ ଆଜି ତାର ରିସେପସନ୍ ଦେଖନ୍ତୁ। ସମସ୍ତଙ୍କ ଘର ଦେଖନ୍ତୁ, ସବୁଆଡ଼ୁ ପାଣି ଗଳୁଛି, କୋଉଭଳିଆ ପାଣି ଦେଖନ୍ତୁ। ଏଙ୍କର ଦେଖନ୍ତୁ, ଏଇଠି ଗଳୁଛି। କି ମେଘ ଦେଖୁଛନ୍ତି ତ? ଆହୁରି ଆଗକୁ ଗଲା ଅଛି, ମୁଁ ଗାଡ଼ି ଧରିକି ଆସିଲେ ଯିବି। ଏଇଠୁ ଆଗକୁ ଯାଇ ହବନି, ମାନେ ମେଘଟା ଜୋରେ ହଉଛି। ଚାଲନ୍ତୁ, ମୁଁ ଗାଡ଼ିରେ ଟିକେ ଆସିବି ଏବେ। ଗାଇସ୍, ମାନେ ପାଣି ଟୋଟାଲି ସବୁଆଡ଼େ ପୁରା ହେଇଗଲାଣି। ଟୋଟାଲି ଆଜି ମେଘ ଛାଡ଼ିବାର ନାହିଁ ନଉନି ଆଜି ଦିନ ସାରା ପୁରା। ଦେଖନ୍ତୁ, ଘର ଦି ବାଲ୍ଟି ଆଗ ଫୁଲ। ଆଉ ସେ ଗୋଟେ ଦେଖନ୍ତୁ, ଗାଡ଼ି ଆଣିକି ରଖିଦେଲାଣି ସାଙ୍ଗେ ସାଙ୍ଗେ। କୁଆଡ଼େ ଭାଇ? ବାଜିଗଲାଣି, ତଥାପି ମେଘ ଛାଡ଼ିନି। ଇଆଡ଼େ ଆମର ଗୁପଚୁପ ହେଇଗଲାଣି। ଗୁପଚୁପ ହେଲାନି ଯେ ଟିକେ ଟେଷ୍ଟ କରିବା କେମିତି ହେଇଛି। ଗାଇଜ, ରାଗ ପ୍ରବଳ। ବାପା ଖାଏ, ବାପା ବାପା ମାରେ ମାନେ ଯାହାକୁ। ଗାଇଜ, ରାଗ ପ୍ରବଳ ହେଲେ ମୋର ଚଳିବ, ମୋର ଏତିକି ରାଗ ଠିକ। ଦେଖନ୍ତୁ, ମା ଗୋଟେ ଖାଇଦେଲେଣି। ହୁଁ ହୁଁ। ଦେଖନ୍ତୁ, ହେଲେ ଯାଇ ଗାଡ଼ିରେ ବସୁଛି, ମେଘ ପର୍ଯ୍ୟନ୍ତ ଛାଡ଼ୁନି। ଆମର ଗୁପଚୁପ ସହିତ ଖଟା ପାଣି ହେଇନି ଆଜି, ପୁଦିନା ଚଟଣିଟା ହେଇଛି। ଏ ଦେଖନ୍ତୁ ପୁଦିନା ଚଟଣି। ଗାଇଜ, ସେଇ ଖୁସିରେ ମୁଁ ମା ଗୋଟେ ଆଣିସାରିଲିଣି। ମେଘ ଏଇଠିକେ ଦେଖନ୍ତୁ କେମିତି ପାଣି ଆସୁଛି। ଏପଟେ ଦେଖନ୍ତୁ, ପୁରା ପୁରି ଯାଇଛି, ପୁରା ଗଡ଼ିଆ ପଟା। କେତେ ଖାଲ ଥିଲା, ପୁରା ଗଡ଼ିଆ ହେଇଯାଇଛି ଏପଟଟା। ଚାଲନ୍ତୁ, ଆହୁରି ଆଗକୁ ଅଛି, ଦେଖାଉଛି। ସେ ଯୋଉ ବନ୍ଧଟା ହେଇନଥିଲା କି, ସେଇଟା ଭାଙ୍ଗି ଯାଇଛି କାଳେ, ମୁଁ ଏବେ ଶୁଣିବା ପାଇଲି। ଏଟା ଦେଖନ୍ତୁ, ଏଟା ବି ଗୋଟେ କେମିତି ହେଇଯାଇଛି, ପୁରା ପାଣି। ଆଉ ଏପଟରେ ଦେଖନ୍ତୁ, ପାଣି ପୁରା ଯାଉଛି, ଯାଉଛି, ଗଡ଼ିଆ ସାରା ପୁରା ପାଣି। ଦେଖୁଛନ୍ତି ତ ଭଳିଆ ମେଘ ଇଏ। ଆଉ ଗୁଡ଼ିରେ ଦେଖନ୍ତୁ କୋଉଭଳିଆ ବାମ୍ଫ ବାହାରୁଛି। ଚାଲନ୍ତୁ, ଆହୁରି ଆଗକୁ ଅଛି, ଦେଖୁଛି। ଗାଇସ୍, ଦେଖନ୍ତୁ ଏଠି କେମିତି ପାଣି ହେଇଛି। ଆରପଟେ କେମିତି ଯିବେ? ଏଠି ଭାଙ୍ଗି ଯାଇଛି ବୋଧେ ବନ୍ଧ, ଜଣା ପଡୁନି। ଟିକେ ଆରପଟେ ଯାଇକି ଦେଖିବା। ଆଜି ଭାଙ୍ଗି ନାହିଁ, ଟିକେ ମାନେ ଇଏ ଅଛି।
ପାଣି ମୁଁ ପୁରା ଆରପଟିକି ପଳେଇ ଆସିଲି, କିନ୍ତୁ ଗାଇସ୍ ଟିକେ ମାନେ ଖାମି ଅଛି, ପୁରା ତଳୁଆ ବସି ଯାଇଛି ପାଣି। ଦେଖନ୍ତୁ ସିଆଡ଼େ କେମିତି ପାଗ କଲାଣି, ପୁଣି ମେଘଟା ଉଠିଲାଣି। ଚାଲ ପଳେଇବା, ଚାଲ। ଗାଇସ୍, ଏପଟେ ଗାଡ଼ି ଯିବ, କିନ୍ତୁ ଏଠି ଟିକେ ଖାଲ ହେଇଯାଇଛି ବହୁତ ଜୋରେ, ପ୍ରବଳ ଖାଲ ହେଇଛି ଏଇଠି। ଏଇ ଜାଗାଟା ପାଣି ଆପୁଡ଼ି ଯାଉଛି। ଚାଲ ପଳେଇବା, ମେଘଟା ବି ଜୋରେ ଆଇଲାଣି। ଗାଈ ସେପଟେ ଦେଖନ୍ତୁ, କ୍ୟାମେରାରେ ପାଣି ଟିକେ ପଡ଼ିଗଲାଣି ସେପଟେ ଦେଖନ୍ତୁ, କିନ୍ତୁ କୋଉ ଭଳିଆ ଉଠେଇକି ଆଇଲାଣି ପୁଣି। ଘରକୁ ପଳଉ ଜଲ୍ଦି। ଦେଖନ୍ତୁ ପୁରା କୋଉଭଳିଆ ପାଣି ହେଇଯାଇଛି ସବୁଆଡ଼େ। କ୍ୟାମେରା ଟିକେ ପାଣି ପଡ଼ିଗଲା ଗାଇଜ୍, ପୋଛିଦେଲି କ୍ୟାମେରା। ଦେଖନ୍ତୁ ଏବେ ଏପଟରୁ ପାଣି ଯାଉଛି ଏପଟିକି ସବୁ, କେତେ ଜୋର ପାଣିଟା ଯାଉଛି ଦେଖନ୍ତୁ। ଆଉ ଟିକେ ଆମ ଆଗକୁ ଚାଲନ୍ତୁ, ଦେଖୁଛି ଗାଁରେ କୋଉଭଳିଆ ପାଣି ହେଇଛି। ଲୋକ ସେଇଠି ଦେଖନ୍ତୁ କେତେ ଜମିଛନ୍ତି ଦେଖିବା ପାଇଁ। ଏପଟେ ଦେଖନ୍ତୁ କେତେ ପାଣି ଉଡ଼ି ଯାଇଛି ସବୁ ପୁରା। ଏପଟେ ଦେଖନ୍ତୁ କେମିତି ଯାଉଛି ପାଣି। ଏପଟେ ପାଣି ପୁରା ପ୍ରବଳ ଆସୁଛି। ଭାଇ, ସେଠି ଯୋଉ ମୁଁ ଗାଡ଼ି ଆଣିଲିନି କି, ପ୍ରବଳ ପାଣି, ଗାଡ଼ିରେ ପୁରା ଉଠୁଥିଲା ପାଣି। ଆହୁରି ଆମର ସେପଟଟା ହେଇଯାଇଛି। ଗାଇଜ, ଆଜି ଏଠି ଗୋଟେ ରିସେପସନ ଚାଲିଛି, ଦେଖନ୍ତୁ କଣ ପଛପଟରେ। ଆଗରେ ବହୁତ ପାଣି ପୁରା। କଣ ହେଲା? ସେ ଯୋଉ ଆମ ସେ ଯୋଉ ଆହାରଟା ନୁହେଁ କି, ଆହାରଟା ପୁରା ସେ ପୋଲ ଉଞ୍ଚାରେ ପାଣି ହେଇଛି। ଏଇ ବା ସେତିକି ଭିଜିଛି। ସେ ଆହାରଟା ପୁରା ହେଇଯାଇଛି ପାଣି ହେଲା। ଆଉ ସେ ଯୋଉ ପୋଲଟା ଯୋଉ ବନେଇ ନଥିଲେ ନା, ସେଟା ଏତେ ଭିଜିନି, ଏତିକି ମୋଟର ପାଣି ଅଛି। ସେ ଆହାରଟା ଆମର ପୁରା ବନି ଯାଇଛି ରାସ୍ତା ଉପରେ, ଚକ ଯେତିକି ନାହିଁ ନା ସ୍କୁଟି ଚକ, ସେତିକି ପୁରା ପାଣି ଅଛି ଆହାରଟା ବୁଡ଼ିକି। ସେଇ ଯୋଉ ପୁରିଆର ନା, ସେ ଯୋଉ କହନ୍ତି କହ୍ନେଇଘର, ତାଙ୍କ ଆଗଟା। କହ୍ନେଇଘର ଘର, ତାଙ୍କ ଆଗଟା ଯୋଉ ଗଡ଼ିଆ ଗୋଟେ ବିଲଟା, ସେଇଟା। ଚକା ଉଞ୍ଚାରେ ପୁରା ଗାଡ଼ିରେ ଏତେ ଜୋରେ ପାଣି ଉଠିଲା, ପ୍ରବଳ ଜୋରେ ଉଠିଲା। ଆଉ କଣ ପାଇଁ ଚା। ତ ଗାଇଜ, ଦେଖିପାରୁଥିବେ ଆମେ ଏବେ ଗାଡ଼ି ଧରିକି ପଳେଇ ଆସିଛୁ। କେମିତି ଦେଖିବା ପାଗ ଅଛି ଆଡ଼େ ଦେଖନ୍ତୁ, କେତେ କେତେ ପାଣି ପୁରିଛି। ଆମେ ଆସିଛୁ ତିନି ଜଣ, ଭାଇ, ମୁଁ, ଦେଖନ୍ତୁ ପୁଣି ମେଘ ଷ୍ଟାର୍ଟ ହେଇଗଲା। ଗ୍ଲାସ୍ ଟିକେ ଦିଅ। ଦେଖନ୍ତୁ କେମିତି ପାଗ କରିଛି। ଚାଲନ୍ତୁ ନଦୀ ପାଖକୁ ଟିକେ ଯିବା, କେତେ ପାଣି ଅଛି ଦେଖିବା। ଏପଟେ ଦେଖନ୍ତୁ ସବୁ ଶୁଖିଲା ଥିଲା, ସବୁ ଫୁଲ ହେଇଯାଇଛି। ନଦୀ ପାଖକୁ ଚାଲନ୍ତୁ ଟିକେ ଯିବା। ଆଉ ମେଘ ଏଇନା ଓହ୍ଲେଇବା କ'ଣ, ଡାଇରେକ୍ଟ ଆସିବା। ଆଉ ଚାଲନ୍ତୁ ଯିବା ଦେଖିବା। ଏଇଟା ତ ବ୍ୟାରେଜଟା। ଆଉ ଦେଖନ୍ତୁ କୋଉ ଭଳିଆ ପାଗ କରିଛି। ମାରୁତି ସୁଜୁକିର କ୍ରେଟା ଆଇଲାଣି।
ବ୍ରେଜାଟା ସେଇଭଳିଆ ଦିଶୁଛି।
ଦେଖୁଥିବେ ଏପଟ ପାଗ କେମିତି କରିଛି। ପାଗ ମସ୍ତ ଦେଇଛି ଏବେ। ଏବେ ଖାଲି ଏଇ ପାଗରେ ଖାଲି ବୁଲିବୁ ନା କଣ? ପକୁଡ଼ି ଛାଣିକି ଘରେ ଖାଇବୁ।
ପାଣି ପକେଇ, ପାଣି ପକେଇ।
ପୁତୁରି ଭାଇ, ନଦୀରେ କେତେ ପାଣି ଟିକେ ଦେଖିଦେବା। ଏଇଠି ରଖ, ବାସ୍ ଏଇଠି ରଖ, ଏଇଠି ରଖ, ସେପଟିକି ଆଉ ଯାଆନା। ଏଇଟା ଇଏଟା କାଦୁଅଟା। ଓହ୍ଲେଇବା। ଗାଇସ୍, ଦେଖନ୍ତୁ କେମିତି ପାଗ ଆସିଛି। ଆମ ଗାଡ଼ି ଏଠି ଥୁଆ ହେଲା ସୁନ୍ଦରୀ, ଦେଖନ୍ତୁ। ଚାଲ ୟା ଉପରକୁ ଟିକେ ଯାଇକି ଦେଖିଦେବା। ଦେଖନ୍ତୁ କେତେ ପାଣି ଅଛି, ପାଣି ପ୍ରବଳ ଗାଇସ୍। ସେପଟ ଲାଷ୍ଟକୁ ଟିକେ ଯିବା। ଏଇଠି ଦେଖନ୍ତୁ କେମିତି ପାଣି ଯାଉଛି ସବୁ। ଆଉ ଏଇଠି ଭଉଁରୀ ଖେଳିଲା ଭଳିଆ ଖେଳୁଛି। ଏପଟେ ସବୁ ଅଳିଆ ଫଳିଆଟା ଯାଉଛି। ଏଟା ଗେଟ୍ଟା। ଆଉ I ଶୀତ ବି ଜୋର ଲାଗୁଛି। ମୋବାଇଲ ଧରତେ ଡର ଲାଗୁଛି, ଏଠି ଖସି ଖସି ଯିବ। ଏଇ ଯୋଉ ଗାତ ଗୁଡ଼ା ହେଇଛି, ଦେଖୁଛନ୍ତି ତ କେତେ କେତେ ଗାତ।
39 ଡିଗ୍ରୀ ପାଣି ହେଲାଣି।
ମରିଯିବୁ ପାଣିରେ ହେଲା। ଗାଇସ୍, ଦେଖନ୍ତୁ କେତେ ପାଣି।
ଟିକେ ଏଇପଟିକି ଯାଉଛି। ଗାଇଜ, ନେଳି ବସିଛି, ଗୋଡ଼ ଫୋଡ଼ ଖସଡ଼ା ଖସଡ଼ି କରିବ। ଦେଖନ୍ତୁ କେମିତି ପାଣି ଯାଉଛି। ଏଇପଟେ ପୁରା ସ୍ପିଡ଼ରେ ଆସୁଛି। ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ। ଗାଇଜ, ମୋତେ ପୁରା ଶୀତ ଲାଗୁଛି। ନା ନା, ସେଇଟା କାହିଁ ଖାଲିଟା ଯିବୁ? ହୁଁ, ଗାଇଜ, ଗାଡ଼ି କାଲି ପୁରା ଧୁଆ ହେଇକି ଆସିଛି। ଏଇନା ଆସିନୁ, ପୁରା ସଫା ଅଛି, ଟାୟାର ଫାୟାର କିଛି ହେଇନି। ଦେଖନ୍ତୁ, କାଦୁଅ ଫାଦୁଅ କିଛି କୁଆଡ଼େ ହେଇନି। ସବୁଆଡ଼େ ପୁରା ସଫା ଅଛି ଗାଡ଼ି, କାଦୁଅ ଫାଦୁଅ କିଛି କୁଆଡ଼େ ହେଇନି। ଦେଖିବା ଗଲାବେଳେ। ପାଗ ଦେଖୁଛନ୍ତି କୋଉ ଭଳିଆ କରିଛି, ମସ୍ତ ପାଗ ଦେଇଛି ଆଜି। ଗାଡ଼ି ସହିତ ପାଗ ଦେଖନ୍ତୁ। ଏଇ ପାଗରେ ଖାଲି ଛତା ଧରିକି ବୁଲିବ ଇଆଡ଼େ। ଦେଖନ୍ତୁ, ଆଗରେ ଆଉ ଗୋଟେ ଗାଡ଼ି ଅଛି, ଯାଇଛି ଏଇପଟେ। ଏଇଠି ପାଣିଟା ଅଧିକ ନା, କାଦୁଅ ହେଇଯିବ। ସେଇଥିପାଇଁ ମୁଁ ମନା କଲି ଗାଡ଼ିଟା ଏପଟେ ନ ଆଣେ ବୋଲି। ଦେଖନ୍ତୁ ସେପଟର ଭିଉ। କୁଆଡ଼େ ଯାଉଛି ନା ଯାଉଛି ସେ ତାଙ୍କ ରିସେପସନ୍କୁ। ଦେଖିପାରୁଥିବେ କ'ଣ ହେଇଛି କି ନାହିଁ ମୁଁ ଜାଣିନି। ମୋତେ ଘରେ କହିଲେ ତ ଯା ବୋଲି। କିଏ ଜାଣେ କ'ଣ ହେଇଛି। ଦେଖିଦେବା ଟିକେ କ'ଣ ହେଇଛି। ଚାଲ। ମୁଁ ଯାଇଥିଲି ସେଠିକି ଖାଇବା ପାଇଁ, ଆପଣ ଦେଖିଲେ, ଆପଣମାନଙ୍କୁ ମୁଁ ଦେଖେଇନି ତାଙ୍କର। ମୁଁ ଆଉ ତାଙ୍କର ଖାଇବା ଦିଆହେଲାଣି, ହେଲେ ତାଙ୍କର ବର ବୋଉ ଆସିନାହାନ୍ତି ଷ୍ଟେଜ୍ ଉପରକୁ। ଆଉ ଯେଉଁ ତାଟିଟା ଖୋଲା ହେଇଥିଲା, ତାଟିଟା ଆମେ ବାପାଙ୍କର ମୋର ଦେଇ ଦେଇକି ଆଇଲୁ। ବାପା ସେଠି ବାହାରେ ଛିଡ଼ା ହେଇଛନ୍ତି, ବୋଉ ବିଛଉଛି ଘରେ। ବାପା ଆସ। ତ ଏଠି ବାପା ଆଉ କେମିତି ଛିଡ଼ା ହେଇଛନ୍ତି। ଆଜ୍ଞା, କ'ଣ ହେଲା? ହଁ, କଣ ପାଇଁ ଗାଡ଼ିକୁ ନା? 2 ଦିନ ହେଲା ଆପଣ ଏମିତି ରହିଲାନି ନା ନାଇଁ? 2 ଦିନ ହେଲା ଆପଣ ଏମିତି ରହିଲାନି ନା ନାଇଁ? କ'ଣ?
ଯୋଉ ଗ୍ରୀନ୍ ପଲିଥିନ୍ ଅଛି।
ହଁ।
ତାକୁ ପକେଇବ ଏଇଠୁ।
ଏଇ ପାଇପ୍ କତିରୁ। ହୁଁ, ହଁ। ତ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।